ମାନେ ମୁଁ ବି ମୋ ଜୀବନରେ କେବେ କଳ୍ପନା କରିପାରୁନଥିଲି। କ'ଣ କରିବା ଆଉ?
ପ୍ୟାର ଅଛିନି।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ତ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆଜି ହିଙ୍ଗୁଳା ଯାତ୍ରାର ଶେଷ ଦିନ, ମାନେ ଶୀତୁଳା। ତ ସେଠିକି ଆମେ ଯାଉଛୁ ବୁଲାବୁଲି କରିବା ପାଇଁ। ତ କ'ଣ କହିବି ଆଉ? ତ ତାର ଆଜି ଟୋଟାଲ ଭିଡ଼ିଓଟା ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମର ଗାଁର ଭ୍ୟୁ କେତେ ସୁନ୍ଦର ଲାଗୁଛି ଭ୍ୟୁ। ଗାଁର ଲୋକମାନେ ଗାଁକୁ ପୁରାପୁରି ପରିଷ୍କାର ପରିଚ୍ଛନ୍ନ କରି ରଖିଛନ୍ତି। ମନ୍ଦିରକୁ ଦେଖି ବହୁତ ଖୁସି ଲାଗୁଛି ସତରେ। ହ୍ୟାଲୋ ସାଙ୍ଗମାନେ, ତ ଆମେ ତାଳଚେରକୁ ମାନେ ହିଙ୍ଗୁଳାକୁ ଯିବା ପୂର୍ବରୁ ବାଟରେ ଗୋଟେ ସୁନ୍ଦର ଜାଗା ଦେଖିଲୁ, ମାନେ ମାଇନ୍ସ ଏରିଆ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ତ ମୁଁ ବି ତ ମାନେ କହିବାକୁ ମୁଁ ବି ସେଇଟା ମାନେ ଦେଖିନଥିଲି କେବେ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ସେଇ ମାଇନ୍ସଟା ଦେଖେଇବି। ତ ଆପଣମାନେ ହିଙ୍ଗୁଳାକୁ ଗଲା ରାସ୍ତାରେ ହିଁ ସେଇଟା ପଡ଼ିବ, ମାନେ ଡହରା କ୍ରସ୍ କରି ସାରିଲା ପରେ ହିଁ ସେଇଟା ପଡ଼ିବ। ତ ଦେଖିକି ମୋ ସାଙ୍ଗ ଦେଖିପାରୁଥିବ, ମୋ ସାଙ୍ଗ। ଏପଟେ ଡହରା, ଏପଟୁ ହିଙ୍ଗୁଳାକୁ ଯିବାକୁ ରାସ୍ତା। ତ ଏ ପାଖେ ରାସ୍ତା ଅଛି, ଦେଖିଲି। ମୁଁ ବି ଜାଣିନଥିଲି। ଏ ରାସ୍ତାରେ ମୁଁ ଆସିଲା ବେଳକୁ ଦେଖିଲି ଅଧିକାଂଶ ଲୋକମାନେ ରହୁଛନ୍ତି, ତ ସେଇଥିପାଇଁ ମୁଁ ବି ଆସିଲି। ତ ଚାଲନ୍ତୁ ଯିବା।
ନା ଭରିଟା।
ଯାହା ବି ହଉ, ଚାଲ। ଲିପୁ, ଆସରେ। କ'ଣ ଗୋଟେ ଅଛି। ଇସି, what a look!
ଚାଲ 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 ଚାଲ।
ଓ ଭାଇ ସାହାବ! ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଦୃଶ୍ୟ ଅଛି। ଟୋଟାଲ ପୁରାପୁରି କହିବାକୁ ଗଲେ ମାଇନ୍ସ ହିଁ ଅଛି, ମାଇନ୍ସ ହିଁ ମାଇନ୍ସ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ମାଇନ୍ସ ଏରିଆ କେତେ ମାନେ ସୁନ୍ଦର ଲାଗୁଛି। ମାନେ ମୁଁ ବି ମୋ ଜୀବନରେ କେବେ କଳ୍ପନା କରିପାରୁନଥିଲି। ତ ଦେଖିପାରୁଥିବେ, ଓ ପୁରା ଭାଇ, ମୁଁ କେବେ ଦେଖିନଥିଲି ସତରେ ଏଇଟା।
ଆମେ ଭିତରକୁ ପଳେଇଛୁ।
ଆରେ, ଏଇଟା ସବୁ ବ୍ଲାଷ୍ଟିଂ ସବୁ ଅଫିସ ରୁମ୍।
ମାଇନ୍ସଟା ବେଶୀ ବୁଲିଲେ ଖରାପ ହେଇଯାଏ।
ଟିକେ ଟିକେ ଦେଖିଦଉ ଭାଇ, ଅଲଗା ପ୍ରକାର ଲୋକ, ପୁରାପୁରି କିଲର ଲୋକ।
ମାଇନ୍ସଟା ପୁରା ଆସୁନି ବୋଲେ।
ତ ଦେଖିପାରୁଥିବେ, ମାଇନ୍ସକୁ ମୁଁ ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ ଲୋକମାନଙ୍କର କେତେ ମାନେ ଭିଡ଼ ହେଉଛି ମାଇନ୍ସ ଦେଖିବା ପାଇଁ।
ଛାଡ଼ ଛାଡ଼।
ତ ଆମର ବର୍ତ୍ତମାନ ମାଇନ୍ସର ବୁଲାବୁଲି ତ ସରିଯାଇଛି। ତ ବର୍ତ୍ତମାନ ଆମେ ମା ହିଙ୍ଗୁଳାଙ୍କ ପାଖକୁ ଯିବା। ଆମେ ବର୍ତ୍ତମାନ ହିଙ୍ଗୁଳାଙ୍କ ଯିବା ପୂର୍ବରୁ ମା କର୍ଣ୍ଣେଇଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଠି ମୁଣ୍ଡିଆ ମାରି, ମାଙ୍କୁ ମୁଣ୍ଡିଆ ମାରି ଆମେ ଆଗକୁ ଯିବା, ବଢ଼ିବା। ଆପଣମାନେ ଯେବେ ବି ଆସନ୍ତି, କର୍ଣ୍ଣେଇଙ୍କ ପାଖରେ ରୁହନ୍ତୁ ସେଇଟା, ତାପରେ ମୁଣ୍ଡିଆ ମାରିକି ଯାଆନ୍ତୁ। ରଖିଯା ଏଇଟା, ମୁଣ୍ଡିଆଟା ମାରି ପଳଉ। ତ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼। ଆଜି ଶେଷ ଦିନ ନା, ସେଇଥିପାଇଁ ଏତେ ଭିଡ଼ ହେଉଛି। ଇସି ଭାଇ, କେତେ ଭିଡ଼ ବେ!
ଦେଖୁଛ ନାଇଁ?
ଇ ଭାଇ ସାହା ଭାଇ, କେତେ ଡଷ୍ଟ, କେତେ ଡଷ୍ଟ, what a dust! ଏଠି ରହିବା ଗାଡ଼ି।
ଛାଡ଼ ନା।
ରହିବ ଗାଡ଼ି ତୋଟେ।
କେଇଟା ବେ ନାଇଁ ନା, ସିକ୍ୟୁରିଟି ଗାର୍ଡ ରହୁଛି।
ହଉ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଗାଡ଼ିକୁ ଷ୍ଟାଣ୍ଡରେ ପାର୍କ କରିକି ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଦେଖିପାରୁଥିବେ, ଭିଡ଼ ଆଜି କହିବାକୁ ଗଲେ ପ୍ରବଳ ହେଇଛି, କାରଣ ଆଜି ଶେଷ ଦିନ, ମା ହିଙ୍ଗୁଳାଙ୍କର ଶେଷ ଦିନ ଯାତ୍ରା ରହିପାରୁଥିବେ। ବର୍ତ୍ତମାନ ଆମର ଗାଡ଼ି ଷ୍ଟାଣ୍ଡିଂ ରହିସାରିଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ
କିରା ଭାଇ, ଭିଡ଼।
ଆଜି କି ରାତି ଲୋକ କିରେ?
ଆଜି ହେଲା।
ତ ଦେଖିପାରୁଥିବେ ଆଜି ବହୁତ ଭିଡ଼। ଓ ମନ୍ଦିରଟାକୁ ଦେଖ ଟିକେ, ମନ୍ଦିରଟାକୁ ଦେଖେ,
କୋଉଠିରେ?
ଅଲଗା ପ୍ରକାର ଲାଗୁଛି। ତ ଦେଖିପାରୁଥିବେ ପ୍ରୋଗ୍ରାମ କେମିତି ହଉଛି। ୱାଓ, ମନ ପରା ପାଇଲା। ଆଉ ତ ଆମର ଜଣେ ବର୍ତ୍ତମାନ ଭାଇ ଆମକୁ ଦେଖା କରିବାକୁ ଆସୁଛନ୍ତି, ଚାଲନ୍ତୁ ଦେଖିବା।
ଏଇଠି ବ୍ଲୁ କଲର।
ଖାଉତି ତ ଚାଲନ୍ତୁ ଦେଖିବା ଆମର କୁଆଡ଼େ ଗଲେ ଭାଇ। ତ ଦେଖିପାରୁଥିବେ ଆମର ଭାଇମାନେ ଲୋକ ଥିଲେ କଣ ହେଲା, ଯାତ୍ରାରେ ମାନେ କଣ ବ୍ଲଗ ବନେଇବନି? ଆମେ ୟୁଟ୍ୟୁବରେ ଛାଡ଼ିବୁ। ରେଡି, ଚାଲ ବର୍ତ୍ତମାନ ଯିବା। ଯିବନି ତମେ କି? ଓକେ, ଚାଲନ୍ତୁ ଯିବା ଠାକୁର।
ଭାଇ ଟିକେ ମରୁଛି ଲୋକ ଦରକାର।
ରେଡି, ଚલો। କିଟା କେମିତି ଧରିବା?
ବୁଲେଇ ଦେ, ବୁଲେଇ ଦେ ସବୁ।
ତ ଦେଖିପାରୁଥିବେ ଆଜି ଶେଷ ଦିନରେ ଏଇ ଚାନ୍ଦୁଆଟି ଜଳିଯିବ ମାଙ୍କର କୃପାରୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଟିକେ ଖାଉଛୁ କଣଟା ଚିକେନ କବାବ। ଦେଖିପାରୁଥିବେ ବଢ଼ିଆ ଟେଷ୍ଟି ଲାଗୁଛି ଚିକେନ କବାବଟା। କଣ କରିବା ଆଉ ଯିବା। ତ ଦେଖିପାରୁଥିବେ ସେ ପାଖେ ଫଙ୍କସନ।
ବୋଲୁନି ତା କାଳିଆ ନା କାଇଁ ବୁଲୁଛି? ଏଟା ମଜା ଧକ୍କା ନା ମଜା।
ଆମର ଆଜିର ବ୍ଲଗ ତ ଏଇଠି ଏଣ୍ଡ ହେଇଯାଇଛି। ତ ଆମେ ବୁଲାବୁଲି କରିକି ଆସିସାରିଛୁ। ତ ଦେଖିପାରୁଥିବେ ଝାଳ ବାହାରୁଛି। ତ ଆମେ ବର୍ତ୍ତମାନ ଘରକୁ ଯିବୁ। ଆଉ କ'ଣ କହିବି, ତ ଆପଣମାନେ ଯଦି ଭିଡ଼ିଓଟିକୁ ଏତେ ଏତେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତ ଭିଡ଼ିଓରୁ ଲାଇକ୍ କରିଦେବେ, ଆଉ ସେୟାର ବି କରିଦେବେ, ଆଉ କମେଣ୍ଟ ବି ଗୋଟେ ବଢ଼ିଆ ଦେଇଦେବେ। ଆଉ କ'ଣ ଚ୍ୟାନେଲ୍ ଯଦି ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ତ ରହିଲି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।